ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ଭଜା ରେସିପି। ଲଙ୍କାଗୁଣ୍ଡ ବ୍ୟବହାର ନ କରିକି କେବଳ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବ୍ୟବହାର କରିକି ଆମେ ଭଜାଟି ବନେଇବା। ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଳୁ ଭଜା ବନାଇବା ପାଇଁ ଏଠି ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସାଇ ଦେଇଛି ଆଉ 70 ml ଦେଇଦେଇଛି ରିଫାଇଣ୍ଡ ଅଏଲ୍। ଏବେ ଏଠି ହାଫ୍ ଚାମଚ ମୁଁ ଜିରା ନେଇଛି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ଏବେ ଏଠି ଫୁଲ୍ ଗୋଟେ ଚାମଚ ମୁଁ ନେଇଯାଇଛି ସୋରିଷ। ସୋରିଷଟା ଆଳୁ ଭଜାରେ ବଢ଼ିଆ ଫ୍ଲେଭର୍ ଦିଏ, ତ ମୁଁ ଟିକେ ଅଧିକା ସୋରିଷ ଏଠି ବ୍ୟବହାର କରିଛି। ଏସବୁକୁ ଆମେ ଟିକେ ସମୟ ଫୁଟିବା ପାଇଁ ଦେବା। ଫୁଟି ସାରିଲା ପରେ 3ଟା ଶୁଖିଲା ଲଙ୍କାକୁ ମୁଁ ଏଠି ଖଣ୍ଡ ଖଣ୍ଡ କରିଦେଇଛି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ଶୁଖିଲା ଲଙ୍କା ବଢ଼ିଆ ଫ୍ଲେଭର୍ ଦିଏ ଭଜାରେ। ଆଉ ଏଠି ଦେଖନ୍ତୁ, ଶୁଖିଲା ଲଙ୍କାର ଛୁଙ୍କ ମଧ୍ୟ ବାହାରି ଆସିଲାଣି। ଆଳୁ ଭଜାରେ ଶୁଖିଲା ଲଙ୍କାର କମ୍ବିନେସନ୍ ବହୁତ ବଢ଼ିଆ ଥାଏ, ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ଏବେ ତ ଆମର ଲଙ୍କା ମଧ୍ୟ ଭାଜି ହେଇଗଲାଣି। ଗୋଟେ ପିଆଜକୁ ଏଠି ମୁଁ ସରୁ ସରୁ କରିକି କାଟି ଦେଇଥିଲି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିଦେଉଛି। ଆଉ ଗ୍ୟାସ୍ର ଜାଳ ଏଠି ମୁଁ ଲୋ ଫ୍ଲେମ୍କୁ ଆଣିଦେଇଛି। ଏଠି ଆମେ ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା ତ ପିଆଜ ପୋଡ଼ିଯିବ ଆଉ ଭଲସେ କଷି ହେଇପାରିବନି। ତ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବର୍ତ୍ତମାନ କରନ୍ତୁ। ଏଠି ଲୋ ଫ୍ଲେମ୍କୁ ମୁଁ ଆଣିଦେଇଛି ଆଉ ପିଆଜ ବର୍ତ୍ତମାନ ଭାଜୁଛି। ଏଠି ଗୋଟେ ମିନିଟ୍ ପରେ ଅଳ୍ପ ଲାଲ ହେଇ ଆସିଲା ପରେ ମୁଁ ଏଠି ଲଙ୍କା ନେଇଥିଲି, କଞ୍ଚା ଲଙ୍କା କାଟିକି 3ରୁ 4ଟା କଞ୍ଚା ଲଙ୍କାକୁ ଚପ୍ କରିକି ଏଠି ନେଇଯାଇଛି। ଆଉ ଆକୁ ଟିକେ ସମୟ ଆମେ ଏପଟ ସେପଟ କରିନେବା ଲୋ ଫ୍ଲେମ୍ରେ ହିଁ। କଞ୍ଚା ଲଙ୍କାର ଟିକେ ଫ୍ଲେଭର୍ ଯିବା ପାଇଁ ତାକୁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିକି ଭାଜି ନେବା। ଏଠି ଏବେ ମସଲାଟା ଆମର ପରଫେକ୍ଟ ହେଇଯାଇଛି। ଏବେ ଆଳୁ ଆମେ ପକାଇଦେବା। ତ ଏଠି 500 ଗ୍ରାମ ଆଳୁକୁ ମୁଁ ଏମିତି ସରୁ ସରୁ କରିକି ଲମ୍ବା ଲମ୍ବା କରିକି କାଟିକି ଭଲସେ ଧୋଇ ଦେଇଥିଲି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିଦେଉଛି। ଆଳୁ ସବୁକୁ ଆଡ଼୍ କରିଦେଇଛି। ଏବେ ତାକୁ ଟିକେ ଏପଟ ସେପଟ କରିକି ମୁଁ ଘାଣ୍ଟି ଦେଉଛି, ଯେମିତି ମସଲାଟା ଆମର ଆଳୁରେ ଭଲସେ ଲାଗିଯିବ। ଏଇ ମସଲାର ସ୍ୱାଦ ହିଁ ଆଳୁ ଭଜାକୁ ଦୁଇଗୁଣା କରିଥାଏ, ତ ତାକୁ ପରଫେକ୍ଟଲି ଆମେ ମିଶାଇ ଦେବା ଦରକାର। ଗ୍ୟାସ୍ର ଜାଳ ଏଠି ମୁଁ ଲୋ ଫ୍ଲେମ୍ ରଖିକି ହିଁ ଏହି ପ୍ରୋସେସ୍ କରୁଛି। ଆଉ ଏଠି ଏବେ ମୁଁ ହଳଦୀ ଗୁଣ୍ଡ ନେଇଯାଇଛି, ଛୋଟ ଚାମଚରେ ଗୋଟେ ଚାମଚ, ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ଏଠି ଅଳ୍ପ ଅଳ୍ପ କରିକି ମୁଁ ହଳଦୀ ଗୁଣ୍ଡ ବର୍ତ୍ତମାନ ଆଡ଼୍ କରିଦେଲି। ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଠି ମୁଁ ଦେଇଦେଇଛି। ଏବେ ଏଠି ମୁଁ ସ୍ୱାଦ ଅନୁଯାୟୀ ବର୍ତ୍ତମାନ ଲୁଣ ନେଇଯାଇଛି, ତ ଏଠି ଏବେ ଲୁଣ ବର୍ତ୍ତମାନ ମୁଁ ଆଡ଼୍ କରିଦେବି। ଏଠି ଏବେ ଅଳ୍ପ ଅଳ୍ପ କରିକି ବର୍ତ୍ତମାନ ମୁଁ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ଏବେ ଟେଷ୍ଟକୁ ଦେଖିକି ମୁଁ ଲୁଣ ବର୍ତ୍ତମାନ ଦେଇସାରିଛି। ଏସବୁକୁ ଆମେ ଟିକେ ଏପଟ ସେପଟ କରିକି ମିଶାଇଦେବା, ମାତ୍ର 20 ସେକେଣ୍ଡ ପାଇଁ ଏପଟ ସେପଟ କରିନେବା। ଆଉ ଗ୍ୟାସ୍ର ଜାଳ ଏବେ ଲୋ ଫ୍ଲେମ୍ରେ ହିଁ ଅଛି, ଯେହେତୁ କିଛି ପାଣି ଆମର ଭଜାରେ ଦିଆଯିବନି, ତ ଲୋ ଫ୍ଲେମ୍ରେ ହିଁ ଆମେ ତାକୁ ଭାଜିବା, ଯେତେ ସମୟ ଲାଗୁଛି ଲାଗୁ। ଆପଣମାନେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭଜାଟି ବନାନ୍ତୁ। ଏବେ ଢାଙ୍କୁଣୀ ଦେଇକି ତାକୁ ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ। ତ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଟିକେ ଏମିତି କରିଦିଅନ୍ତୁ, ଯେକୌଣସି ଢାଙ୍କୁଣୀ ଆପଣ ନେଇଥିବେ ତ ତା'ର ଯେଉଁ ପାଣିଟା ଆସିଥିବ ସେଇଟା ପୁଣି ଭଜାରେ ପଳାଇବ, ଯେହେତୁ ଆମେ କିଛି ପାଣି ଆଡ଼୍ କରିନାହାନ୍ତି ଭଜାରେ। ଏବେ ଟିକେ ତାକୁ ତଳ ଉପର କରିନେଉଛି। ଦେଖନ୍ତୁ, ଆମର ଅଧା ଅଧି ସିଝି ଆସିଲାଣି। ଏବେ ଟିକେ ଏପଟ ସେପଟ କରିନେବା, ଯାହାଦ୍ୱାରା ଦୁଇ ପଟ ଆଳୁ ଭଲସେ ସିଝିଯିବ। ଟିକେ ତାକୁ ଚାରିପଟରେ ଏମିତି ସାଇଜ୍ କରିନେଉଛି। ତ ଆମେ ଏବେ ପୁଣି ଏଠି ଢାଙ୍କୁଣୀ ଦେଇକି ତାକୁ ଆଉ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ ସିଝିବା ପାଇଁ ଛାଡ଼ିବା। ଏଠି 4ରୁ 5 ମିନିଟ୍ ପରେ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖାଉଛି ଆଉ କେତିକି କ'ଣ ସିଝି ଆସିଲାଣି, ଆପଣମାନେ ଦେଖନ୍ତୁ। ସେମ୍ ଏଠି ପାଣିଟା ମୁଁ ଟିକେ ନିକାଡ଼ି ଦେଇଛି, ଯେହେତୁ ଆମର କିଛି ପାଣି ଦିଆଯାଇନି। ପୁଣି ଏପଟ ସେପଟ ଟିକେ କରିନେଉଛି। ଆଉ ଏଠି ଆପଣମାନଙ୍କୁ ମୁଁ କହି ରଖେ, ଆମର 50% ଆଳୁ ସିଝି ଆସିଲାଣି ଆଉ ଟିକେ ଟିକେ ସାଇଡ଼୍ ଗୁଡ଼ା ଖରିଆ ହେଇ ମଧ୍ୟ ଆସିଲାଣି।
ତ ଏବେ ପୁଣି ଢାଙ୍କୁଣୀ ଦେଇକି ଆଉ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ ଏଠି ଢାଙ୍କୁଣୀ ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଖୋଲୁଛି ଆଉ ଆପଣମାନଙ୍କୁ ଦେଖାଉଛି କେତିକି କ'ଣ ସିଝିଲାଣି। ଏଇଟା ଆମର ଏବେ 60 ଟୁ 70% ସିଝି ଆସିଲାଣି। ଆଉ ଆମେ ଏବେ ଢାଙ୍କୁଣୀ ଦେବା ଆବଶ୍ୟକ ନାହିଁ। ଢାଙ୍କୁଣୀ ଖୋଲିକି ଗ୍ୟାସ୍ର ଜାଳକୁ ହାଇ ଫ୍ଲେମ୍ କରିକି ଭାଜିବା, ଖରିଆ ହେବା ପାଇଁ ଆମେ ତାକୁ ଦେବା। ଆଉ ତେଲ ବି ଦେଖନ୍ତୁ ଯେତିକି ଦିଆଯାଇଥିଲା ଧୀରେ ଧୀରେ କଭର୍ ହେଇ ଆସୁଛି। ଏବେ ଆମେ ଆଉ ତାକୁ ଢାଙ୍କୁଣୀ ଦେବା ଦରକାର ନାହିଁ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ପୁଣି ତାକୁ ଆରପଟ କରିନେଉଛି। ଧୀରେ ଧୀରେ ଭଜା ଆମର ଖରିଆ ହେଇ ଆସୁଛି ଆଉ ତେଲ ମଧ୍ୟ ଏଠି କଭର୍ ହେଇ ଆସିଲାଣି। ଏଇ ତେଲରେ ହିଁ ଭଜାଟା ଆମର ପୁରା ଏବେ ଖଡ଼ିଆ ହେବ। ତ ଆପଣମାନେ ପ୍ରଥମରୁ ଯଦି କମ୍ ତେଲ ଦେଇଥିବେ, ପରେ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଠି ମୁଁ ନର୍ମାଲ୍ ମସଲା ନେଇଯାଇଛି, ଆମର କୁକିଂ ମସଲା ଫୁଲ୍ 1 ଚାମଚ ଛୋଟ ଚାମଚରେ, ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ଆଉ ତାକୁ ଟିକେ ଏପଟ ସେପଟ ବର୍ତ୍ତମାନ କରିନେଉଛି। ଆଉ ଭଜାଟା କେତେ ଖରିଆ ହେଇଗଲାଣି ଆପଣମାନେ ଦେଖନ୍ତୁ। ଆଉ ସବୁବେଳେ ଆପଣମାନଙ୍କୁ ମୁଁ କହି ରଖେ, ଟିକେ ମୋଟା କଢ଼େଇ ନେବେ, ଯେହେତୁ ଭଜାଟା ଖଡ଼ିଆ ହେବ, ମୋଟା କଢ଼େଇରେ ଭଲ ହୁଏ। ତ ନିହାତି ରୂପରେ ଆଳୁ ଭଜା ଗରମା ଗରମ ବନେଇକି ଖାଆନ୍ତୁ ମୋ ମେଥଡ଼ରେ। ଆଉ କେମିତି ଲାଗିଲା ନିହାତି ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।